ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଅଂଶ ପ୍ରେମର ମୁହୂର୍ତ୍ତରେ ଅନି ଆଉ ଆନ୍ୟାଙ୍କ ପାଇଁ ଯେତେବେଳେ ଆସିକି ଆଦ୍ୟା ପହଞ୍ଚିଛନ୍ତି ଅନିଙ୍କ ପାଖରେ ଆଉ ଅଂଶଙ୍କ ପାଖରେ, ସେହି ସମୟରେ ଅନି ଆଉ ଆନ୍ୟା, ଅଂଶ ତିନି ଜଣ ଯାକ ଖେଳିବାକୁ ଅଛନ୍ତି। ଆଉ ଅନି କହୁଛନ୍ତି, ବାବା, ମୁଁ ଆନ୍ୟାଙ୍କ ପଟରେ ହେବି। ଆନ୍ୟା ବି କହୁଛନ୍ତି, ଅଙ୍କଲ, ମୁଁ ଅନି ପଟରେ ହେବି। ଆମେ ଦୁଇ ଜଣ ଯାକ ସବୁ ବିପଦ, ସୁଖ, ଦୁଃଖ, ଆପଦରେ କେବେ ବି ହେଲେ ଅଲଗା ହେବୁ ନାହିଁ, ସବୁବେଳେ ଏକାଠି ରହିବୁ, ଆଉ ତୁମେ ଏକଲା ଖେଳିବ। ସେହି ସମୟରେ ଅଂଶ କହୁଛନ୍ତି, ମୋ ସହିତ ତୁମେ ଚିଟିଂ କଲ, ମୁଁ ଏକଲା ହେଇଯିବି, କେମିତି ଖେଳିବି? ସେହି ସମୟରେ ଆଦ୍ୟା ଆସିକି ପହଞ୍ଚି ଯାଉଛନ୍ତି ଆଉ ଅନି ଦେଖିକି କହୁଛନ୍ତି, ଟିଚର ମ୍ୟାମ୍ ଆସିଗଲେ ବାପାଙ୍କୁ ସପୋର୍ଟ କରିବା ପାଇଁ, ଆଉ ତମେ ଦୁଇ ଜଣ ଖେଳିବ, ଆମେ ଦୁଇ ଜଣ ଖେଳିବୁ, ଆଉ ଆସ ଟିଚର ମ୍ୟାମ୍। ଏମିତି କହିକି ତାଙ୍କ ହାତ ଟାଣିକି ଯେତେବେଳେ ବେଡ଼ ଉପରକୁ ଆଣୁଛନ୍ତି, ସେଇ ସମୟରେ ଆନ୍ୟା କହୁଛି ଯେ ଅନି, ତୁ ଏପଟକୁ ଆସିଯା ଆଉ ଅଙ୍କଲଙ୍କ ପାଖରେ ମା ବସନ୍ତୁ, ଆଉ ତମ ଦୁଇ ଜଣଙ୍କୁ ଦେଖିଲେ କାହିଁକି କେଜାଣି ଅଲଗା ଲାଗୁଛି, ଆଉ ତମେ ସବୁବେଳେ ଅଙ୍କଲଙ୍କ କଥା ମା ମାନୁଛନ୍ତି। ଯେତେବେଳେ ଆଦ୍ୟା ମନା କରୁଛନ୍ତି, ସେଇ ସମୟରେ ଅଂଶ କହୁଛନ୍ତି, ପିଲାମାନଙ୍କ ଖୁସି ପାଇଁ ତ କିଛି କରିବାକୁ ପଡ଼ିବ, ଆଉ ତମେ ରାଜି ହେଇଯାଅ। ତାପରେ ସେଠାରେ ଖେଳୁଛନ୍ତି, ଅନି ଜିତି ନେଉଛନ୍ତି ଆଉ ଆଦ୍ୟା ଯେତେବେଳେ ଆଖିରେ ଲୁହ ଦେଖେଇ ନିଜକୁ କଣ୍ଟ୍ରୋଲ କରି ମନରେ ଖୁସି ଆଣୁଛନ୍ତି, ଯାହା ହେଉ ଗୋଟେ ପିଲାକୁ ବାପାର ସ୍ନେହ ମିଳିଲା, ଏମିତି କହୁଛନ୍ତି। ଏପଟରେ ଅନି ଜିତିଲା ପରେ ଆନ୍ୟା କହୁଛନ୍ତି ଯେ ଖେଳି ଖେଳିକା ବୋର୍ ଲାଗିଲାଣି, ଆଉ ଆମେ ଖେଳିବା ନାହିଁ, ଚାଲନ୍ତୁ ଡ୍ୟାନ୍ସ ନାଚ କରିବା ଆଉ ଗୀତ ବି ଗାଇବା। ସେଇ ସମୟରେ ମ୍ୟୁଜିକ୍ ବଜାଉଛନ୍ତି, ହାତ ଧରି ଚାଲୁଥା, କେହି ପାରିବେନି ଅଲଗା କରି। ତାପରେ ସେ ଯେତେବେଳେ ଖେଳୁଛନ୍ତି, ନାଚୁଛନ୍ତି ଦୁଇ ଜଣ ଯାକ ଛୁଆ, ସେଇ ସମୟରେ କହୁଛନ୍ତି, ଆମେ ସବୁ ପାର୍ଟନର ହେଇକି ନାଚିବା। ଆଉ ଅନି ଆଉ ତାଙ୍କ ବାବା ଆଉ ଆନ୍ୟା ସହିତ ବାବା ସହିତ ଅନି ସହିତ ମା ସହିତ ନାଚୁଛନ୍ତି। ଏପଟରେ ଯେତେବେଳେ ନାଚି ସାରୁଛନ୍ତି, କହୁଛନ୍ତି ଆଦ୍ୟା ଆଉ ଅଂଶ ନାଚୁଛନ୍ତି, ଦୁଇ ଜଣ ଯାକ ରୋମାଣ୍ଟିକ ମୁହୂର୍ତ୍ତରେ ପୁରା ଅଛନ୍ତି, ବହୁତ ସୁନ୍ଦର ସଙ୍ଗ ଅଛି। ଆଉ ଏପଟରେ ଯେତେବେଳେ ମେଘା କହିସାରିଛନ୍ତି ଯେ ଆଉ ତୁ ଏ ଘର ଛାଡ଼ିକି ଚାଲିଯିବୁ, ଏଠାରେ ରହିବୁ ନାହିଁ, କିନ୍ତୁ ଆଦ୍ୟା ସେ ଫଟୋକୁ, ଅନି ଆଉ ଆନ୍ୟାଙ୍କ ଫଟୋ ଧରି ବହୁତ କାନ୍ଦୁଛନ୍ତି। କହୁଛନ୍ତି, ମୁଁ ଏଠାରେ ରହିବି ନାହିଁ, କାରଣ ଯେଉଁ ଭବିଷ୍ୟତ ପାଇଁ ମୁଁ ଆସିଥିଲି, ପିଲା ଦୁଇ ଜଣଙ୍କର ବାପା ମାଆଙ୍କ ସ୍ନେହ ମିଳିବ, କିନ୍ତୁ ମୋ ଆନ୍ୟାର ଭବିଷ୍ୟତ ନଷ୍ଟ ହେବାକୁ ଲାଗିଛି ଆଉ ଅନ୍ଧାର ଭିତରକୁ ଚାଲି ଯାଉଛି। ମୋ ଝିଅ ଖୁସି ବଦଳରେ ଦୁଃଖର ଲହରୀ ଭୋଗୁଛି, ଆଉ ମୁଁ ଏଠାରେ ରହିବି ନାହିଁ। ସବୁଦିନ ପାଇଁ ହୃଦୟରେ ପଥର ଛାତିରେ ରଖିକି ଚାଲିଯିବାକୁ ପଡ଼ିବ। ଆଉ ଏମିତି ତ ବିଶ୍ୱାସ ରଖିବାକୁ ପଡ଼ିବ ଯେ ଗୋଟେ ଛୁଆର ଉପରେ ଯାହା ହଉ ବାପାର ଆଶୀର୍ବାଦ ଅଛି ଆଉ ଖୁସିରେ ସେ ବାପାର ସ୍ନେହ ଆଦର ମିଳିପାରୁଛି। ମୋତେ ଚାଲିଯିବାକୁ ପଡ଼ିବ, ଶେଷ ନିଷ୍ପତ୍ତି ନେଇସାରିଛନ୍ତି। ଏକଥା ଯେତେବେଳେ ଭାବିକି ଆସିଛନ୍ତି ଏଠାରେ ରୁମ୍ରେ, ଅନି ଆଉ ଆନ୍ୟାଙ୍କୁ ଦେଖିକି ବହୁତ ଖୁସି ଅଛନ୍ତି, ରୋମାଣ୍ଟିକ ମୁହୂର୍ତ୍ତରେ ଅଂଶଙ୍କ ସହିତ ଅଛନ୍ତି। ସେହି ସମୟରେ ଜଲିପି ଆସିକି ଡାକୁଛନ୍ତି ଆଉ ଅଂଶ ବାବୁ, ମଲ୍ଲିକା ଦିଦିକୁ ରକ୍ଷା କରନ୍ତୁ, ସେ ଛାତ ଉପରୁ ଡେଇଁବାକୁ ଯାଉଛନ୍ତି। ଅଂଶ ଦୌଡ଼ିକି ଯାଇଛନ୍ତି ଆଉ ଆଦ୍ୟା ପିଲାମାନଙ୍କୁ ରଖିକି ଦୌଡ଼ିକି ଯାଇଛନ୍ତି। ଏପଟରେ ଘର ପରିବାରରେ ଚାରିଜଣ ଯାକ ଯେତେବେଳେ ଚାହା ପିଉଛନ୍ତି, ସେହି ସମୟରେ ମେଘା, ଶାଲିନୀ ଆଉ ତାଙ୍କୁ ଦୌଡ଼ିକି ଯାଉଛନ୍ତି, କାରଣ ଜଲିପି କହିସାରିଛନ୍ତି ଯେ ଅପା ମରିବାକୁ ଚାହୁଁଛନ୍ତି ଆଉ ଆପଣମାନେ ଆସନ୍ତୁ, ରକ୍ଷା କରନ୍ତୁ। ମଲ୍ଲିକାକୁ ଆସିକି ଅଂଶ କହୁଛନ୍ତି, ତୁମେମାନେ, ମଲ୍ଲିକା, ଏ କ'ଣ କରୁଛ, ଉଠ ସେଠାରୁ। କିନ୍ତୁ ମଲ୍ଲିକା କହୁଛନ୍ତି, ନା, ମୁଁ ଉଠିବି ନାହିଁ, କାରଣ ଯେଉଁ ଭଲ ପାଇବା ମୋତେ ମିଳିନାହିଁ ଆଜି ପର୍ଯ୍ୟନ୍ତ, ମୋତେ ସେସବୁ ଦରକାର। ଏବେ ସତରେ କ'ଣ ଆଦ୍ୟା ମଲ୍ଲିକାଙ୍କୁ ଭଲ ପାଇବା ଦେବାକୁ ଯାଇ ଆଦ୍ୟାଙ୍କୁ ଦୂର କରିଦେବେ କି ଅଂଶ? ସବୁଦିନ ପାଇଁ ପର କରିବେ? ଯେଉଁ ଆଦ୍ୟା ନିଷ୍ପତ୍ତି ନେଇସାରିଛନ୍ତି ସବୁଦିନ ପାଇଁ ଘର ଛାଡ଼ିକି ଚାଲିଯିବେ, ଆଦ୍ୟା ପିଲାମାନଙ୍କୁ ଆନ୍ୟାକୁ ନେଇ ଅନିକି ଛାଡ଼ି।